ବା ଇଲେକ୍ସନ୍ ଆସେଣ୍ଡାଣ୍ଟ। ଜନ୍ମ ହୁଏ ଶରୀରର, ଲଗ୍ନ ହେଉଛି ଶରୀରର ଅଧିପତି ବା ଶରୀର ଭାବର କାରକତା। ତେଣୁ ଯେତେବେଳେ ଜନ୍ମ ଏବଂ ମୃତ୍ୟୁ ହେଉଛି ଶରୀରର ଏବଂ ପୃଥିବୀ ସହିତ ସମ୍ପର୍କ ସେଇ ଶରୀରର, ତେଣୁକରି ଲୋକର ବ୍ୟକ୍ତିଗତ ସମସ୍ତ ବସ୍ତୁ ଜାଣିବା ପାଇଁ ଲଗ୍ନ ଭାବର ବିଶେଷ ବିଶ୍ଳେଷଣ କରିବା ଦରକାର। ସେଇଥିରେ ବି ଆୟୁଷ, ସେଇଥିରେ ବି ରୋଗ, ସେଇଥିରେ ବି ସମାଜର କିଛି ପ୍ରତିଷ୍ଠା, ସବୁକିଛି ସେଇଥିରେ ଅଛି। ଲଗ୍ନ ଭାବରେ ଯଦି ପାପାକ୍ରାନ୍ତ ହୁଏ, ତାହେଲେ ଲଗ୍ନ ବାବା ବା ଶରୀର ଦୁର୍ବଳ ରହିବ। ଏବଂ ଲଗ୍ନରେ ଯଦି ବୃହସ୍ପତି ଥାଏ, ଯେମିତି କହନ୍ତି କିଂ କର୍ବନ୍ତି ଗ୍ରହ ସର୍ବେ ଯଦି କେନ୍ଦ୍ରେ ବୃହସ୍ପତି, ଲଗ୍ନରେ ଯଦି ବୃହସ୍ପତି ଅଛି ତାହେଲେ କୌଣସି ଗ୍ରହ ବିଶେଷ ଭାବରେ ପ୍ରଭାବ ପକାଇ ପାରିବ ନାହିଁ, କାହିଁକିନା ସିଏ ନିଜକୁ ନିଜେ ଆତ୍ମବଳିୟାନ ସୃଷ୍ଟି ହେବ, ଆତ୍ମଜାଗରଣ କରିପାରିବ, ସିଏ ସେଲ୍ଫ ମେଡ୍ ମ୍ୟାନ୍ ମଣିଷ ହେବ ସିଏ। ତେଣୁକରି ବୃହସ୍ପତିର ପ୍ରଭାବ ଯଦି ଲଗ୍ନ ଉପରେ ଅଛି ତାହେଲେ କିଛି, ବା ତ୍ରିକୋଣରେ ଅଛି ବୃହସ୍ପତି ବା କେନ୍ଦ୍ରରେ ଅଛି, ତାହେଲେ ଶରୀର ଭାବକୁ ବିଶେଷ ବଳବାନ କରିପାରେ। ତାପରେ ଶରୀରର ଭାବରେ ଯଦି ଦ୍ୱାଦଶରେ କୌଣସି ପାପଗ୍ରହ ରହନ୍ତି ତାହେଲେ କ୍ଷୀଣ ଶରୀର କରିଦେବେ, ଦୁର୍ବଳ ହେଇକିନା ରହିବ ସେ ସବୁବେଳେ। କିନ୍ତୁ ଲଗ୍ନ ଭାବରେ ଯଦି ବୃହସ୍ପତି ଥାଏ କିମ୍ବା କୌଣସି ଶୁଭଗ୍ରହ ଥାଏ ତାହେଲେ ବଳିଆନ ବଳିଷ୍ଠ ହେବ, କିନ୍ତୁ ସେ ସବୁବେଳେ ସଂଘର୍ଷ କରି ଚାଲିବ, ଯେହେତୁ ପାପ ପୁଣ୍ୟ ଦୁଇ ଜଣ ଯାକର ମଧ୍ୟରେ ସଂଘର୍ଷ ଚାଲିଥାଏ, ତେଣୁ ସବୁବେଳେ ସେ ଦ୍ୱନ୍ଦ୍ୱାତ୍ମକ ଜୀବନଯାପନ କରିବ। ଲଗ୍ନର ଯଦି ପାପଗ୍ରହ ମାନେ କେନ୍ଦ୍ର ସ୍ଥାନରେ ରହେ ତାହେଲେ ସେମାନେ ମଧ୍ୟ ବଳବାନ କରନ୍ତି, କିନ୍ତୁ ପାପାକ୍ରାନ୍ତ କରିକିନା ବଳବାନ କରନ୍ତି। ସତ୍ ମାର୍ଗ ଛାଡ଼ି ଦେଇକି ଅସତ୍ ମାର୍ଗରେ ଅବଲମ୍ବନ ସେମାନେ କରାନ୍ତି। ଭାଗ୍ୟସ୍ଥାନରେ ଯଦି ପାପାକ୍ରାନ୍ତ ଥାଏ, ଯେମିତି ଜାତକଟା ଅଛି ସାମ୍ନାରେ ଶନି ମଙ୍ଗଳ ନବମ ସ୍ଥାନରେ ଅଛନ୍ତି, ତାହେଲେ ସେ ପାପ ମାର୍ଗରେ ବା ଶୁକ୍ର ମାର୍ଗରେ ପରିଚାଳିତ ହେବ। ଶୁକ୍ର ମାର୍ଗରେ ଅସତ୍ ଧନର ଅଧିକାରୀ ହେବ, ଅସତ୍ ମାର୍ଗରେ ପରିଚାଳିତ କରିକି ସମାଜ ଭିତରେ ସେ ପଶିଯିବ, ଶେଷରେ ସେ ହଜି ବି ଯିବ, ସମାଜ ପାଇଁ ବୋଲି ସେ ହଜିଯିବ ଯଦି ପ୍ରକୃତରେ ତ୍ରିକୋଣରେ ପାପଗ୍ରହ ରହେ। କିନ୍ତୁ ଲଗ୍ନକୁ ଶରୀର ବିଷୟରେ ବିଶେଷ କରି ବିଚାର କରିବେ, ଯେଉଁଟାକି ଅଷ୍ଟମ ସ୍ଥାନ, ଲଗ୍ନର ଅଷ୍ଟମ ସ୍ଥାନକୁ ବିଚାର କରିବେ। ଚନ୍ଦ୍ରର ଅଷ୍ଟମ ସ୍ଥାନ ପଛରେ କହିବି। ବର୍ତ୍ତମାନ ଲଗ୍ନର ଅଷ୍ଟମ ସ୍ଥାନରେ ଯଦି କୌଣସି ପାପଗ୍ରହ ରହନ୍ତି ତାହେଲେ ଶରୀରଟା ସବୁବେଳେ ରୁଗ୍ଣ ଅବସ୍ଥାରେ ରହିବ। ଆଉ ଯଦି ବିଶେଷ ବଳବାନ ଅଛି ତାହେଲେ ଶରୀରଟି ଅଳ୍ପ ଦିନରେ ତ୍ୟାଗ କରିବ। ଆଉ ଯଦି ପାପଗ୍ରହ ନଥାଇକି ଶୁଭଗ୍ରହ ରହନ୍ତି ତାହେଲେ ଦୀର୍ଘାୟୁ କରିବ। ଲଗ୍ନାଧିପତି ଯଦି ଅଷ୍ଟମ ସ୍ଥାନରେ ରହେ ତାହେଲେ ଦୀର୍ଘାୟୁଷ ଯୋଗ ଭୋଗ ହେବ, ହଁ, କିନ୍ତୁ ସିଏ ହୁଏତ ସବୁବେଳେ ସଂଘର୍ଷ କରିବ ଜୀବନଯାତ୍ରା ପାଇଁ, ଅଭାବ ଅନାଟନ ଦେଇକିନା ଚାଲିବ।
ଦୀର୍ଘାୟୁଷ ହେବ।
ଆଉ ଅଷ୍ଟମାଧିପତି ଯଦି ଏକାଦଶରେ ରହେ ତାହେଲେ ସେ ନୀଚ ପ୍ରବୃତ୍ତିର ନୀଚ ବ୍ୟକ୍ତିର ଅନ୍ନ ଭୋଜନ କରିବ ସବୁବେଳେ, ନୀଚ କର୍ମ କରିକିନା ଅନ୍ନ ଭୋଜନ କରିବ। ପାଇଁ ଯଦି ଇଚ୍ଛା ହୁଏ ଲଗ୍ନ ବଳଟାକୁ କିଏ ନଷ୍ଟ କରୁଛି, ଯେମିତିକି ଦ୍ୱାଦଶରେ ଅଛି, ଦ୍ୱାଦଶ ଭାବଟା ହେଲା ଲଗ୍ନର ବଳ ବା ଶରୀରର ବଳକୁ ନଷ୍ଟ କରେ। ଷଷ୍ଠ ସ୍ଥାନ ଭାବଟା ବା ରୋଗ ନାଶକ କରିବାର ଅଛି, ଯେତେବେଳେ ଷଷ୍ଠ ସ୍ଥାନକୁ ବିଚାର କରିବାର ଅଛି କିଏ ତାର ଶରୀରକୁ ନଷ୍ଟ କରୁଛି, ତ ସେଇ ଜିନିଷଟା ଭାବ ବିଚାର କରିସାରିଲା ପରେ ଯଦି କେଉଁ ଗ୍ରହ ଦ୍ୱାରା ତାର ପ୍ରଭାବ ଦ୍ୱାଦଶରେ ଏବଂ ଷଷ୍ଠରେ ଅଛି ତାର ମାନେ ପ୍ରତିକାରକ ବା ରୋଗ ପ୍ରତିକାର ତ ପୂଜା ପାଠରେ ହୁଏ, ମନା ନାହିଁ, କିନ୍ତୁ ତା ସାଙ୍ଗରେ ଯଦି ସେ ରତ୍ନ ବି ଧାରଣ କରିପାରେ ତା ବି ହେଇପାରିବ। କିନ୍ତୁ ଯେଉଁ ଗ୍ରହର ଉପରେ, ଯେଉଁ ଗଛ ଉପରେ ବା ବୃକ୍ଷ ଉପରେ ଜଡ଼ିବୁଟି ତା ସେଇ ଗ୍ରହମାନଙ୍କର ପ୍ରଭାବ ପଡ଼ିଥାଏ, ସେଇ ତାର ମୂଳ ଧାରଣ କରିପାରନ୍ତି ବା ସେଇ ତାର ଔଷଧ ଖାଇପାରନ୍ତି।
ଗୋଟେ ଉଦାହରଣ ଦେଇପାରିବେ କ'ଣ କ'ଣ କେଉଁଟାରେ ମୂଳ ଧାରଣ?
ଯେମିତି ସିକ୍ଲିନ୍ ପାଇଁ ହେଉଛି ଅନନ୍ତ ମୂଳ ମେଷ୍ଟ ଧାରଣ।
ଠିକ୍।
ଅନନ୍ତ ମୂଳ ସାଙ୍ଗରେ କ୍ଷୀରକୋଳି ମୂଳ ଧାରଣ କରିବା ନିହାତି ଦରକାର, ଯାହାଫଳରେ କି ତାକୁ ସେ ମଙ୍ଗଳ ଦୋଷ ଏବଂ ଚନ୍ଦ୍ରରିଷ୍ଟ।
କାଟିବ। ଠିକ୍ ସେମିତି ବୃହସ୍ପତିର ବ୍ରହ୍ମଯଷ୍ଟି ମୂଳ, ଆଉ ମାନେ ବେଲମୂଳ ହେଉଛି ରବିଙ୍କର। ଆଉ ଆମର ମନେ ସେ ଡିମିରି, ଯଜ୍ଞ ଡିମିରି। ଆଉ ମାନେ ଶମି ନୁହେଁ, ବାଡ଼ିଅଁଳା।
ଶନିର ଶମି। ବାଡ଼ିଅଁଳା, ଆଚ୍ଛା।
ବାଡ଼ିଅଁଳା ତାର ଗୋଟେ ଗଲା ଯେ ରାହୁର ହେଉଛି ତୋଟାମୂଳ, ଆଉ କେତୁର ହେଉଛି ମୟୂର ଚୁଳିକା।
କେତୁର ମୟୂର ଚୁଳିକା, ଓକେ। ଆଉ ରାହୁର କ'ଣ କହିଲେ?
ତୋଟାମୂଳ କହନ୍ତି।
ତୋଟାମୂଳ।
କ'ଣ କ'ଣ ନାଁ ଗୁଡ଼ାକ। ଏ କେତୁର ହେଉଛି
ଅଶ୍ୱଗନ୍ଧା କେତୁ।
ହଁ।
ଠିକ୍ ଅଛି।
ସବୁଠୁ ବଡ଼ ଔଷଧ ବିଷନାଶକ ହେଲେ ଅଶ୍ୱଗନ୍ଧା। କିଡ଼ନୀ ପେସେଣ୍ଟ ପାଇଁ ଅଶ୍ୱଗନ୍ଧା ମୂଳ ଧାରଣ କରିବା, ଅଶ୍ୱଗନ୍ଧା ମୂଳ ସେବନ କରିବା ନିହାତି ଆବଶ୍ୟକ।
ହୁଁ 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 ହୁଁ
କ୍ୟାନ୍ସର ପାଇଁ ମଧ୍ୟ ତାକୁ ପ୍ରୟୋଗ କରିପାରନ୍ତି ଏବଂ ୟାକୁ ଯଦି କରିପାରନ୍ତି, କ୍ୟାନ୍ସର କାହା, କ୍ୟାନ୍ସର ମାନେ କର୍କଟ। କର୍କଟ ରାଶିର ଅଧିପତି ହେଲା ଚନ୍ଦ୍ର। ଯଦି ଚନ୍ଦ୍ର ସହିତ କର୍କଟର ସମ୍ପର୍କ ଅଛି ବା କ୍ୟାନ୍ସର ରାଶିର ସମ୍ପର୍କ ରହୁଛି ଏବଂ ତାର ଶତ୍ରୁ ଜାଗାରେ ବା ଚନ୍ଦ୍ର ଠାରୁ, ମାନେ କର୍କଟରୁ ଷଷ୍ଠ ସ୍ଥାନରେ ଯଦି ଚନ୍ଦ୍ର ରହୁଛି, ମିନ୍ସ ଏଟା ବିଛା ରାଶି ହୁଏ ଏବଂ ମଙ୍ଗଳ ଅଛି ଯଦି କର୍କଟ ରାଶିରେ, ତାହେଲେ କ୍ୟାନ୍ସର ରୋଗ ହିଁ ହେବ।
ଚାନ୍ସେସ୍ ଅଛି।
ଚାନ୍ସେସ୍ ନାଇଁ, ହବ।
ଆଚ୍ଛା, ଚନ୍ଦ୍ର ରାଶି ଠାରୁ ଷଷ୍ଠମ ସ୍ଥାନରେ।
ମାନେ ଚନ୍ଦ୍ର ରହିବ ବିଛା ରାଶିରେ, ମଙ୍ଗଳ ରହିବ କର୍କଟ ରାଶିରେ।
ଆଚ୍ଛା, ମଙ୍ଗଳ ରହିବ।
ହଁ।
ଓକେ।
ତାହେଲେ ନିଶ୍ଚିତ ଭାବରେ କ୍ୟାନ୍ସର ରୋଗ ହେବ।
ହୁଁ ହୁଁ ହୁଁ
ଆଉ ଯଦି କର୍କଟ ରାଶିରେ ଶନି ଅଛି, ତାହେଲେ ମୃତ୍ୟୁ ହେବ। ବା ଶନି ସହିତ ମଙ୍ଗଳ ଯଦି ସମ୍ପର୍କିତ ହେଇକିନା ଅଛି, ତାହେଲେ ମୃତ୍ୟୁ କର୍କଟ ରାଶିରେ ହେବ, ନହେଲେ କେମୋଥେରାପିରେ ଭଲ ହେଇଯିବ। ଆଉ ଯଦି ରାହୁ ସମ୍ପର୍କିତ ଅଛି କର୍କଟ ରାଶି, ତାହେଲେ ଅସ୍ତ୍ରୋପଚାର ଦ୍ୱାରା ଭଲ ହେବ। ହେଲା।
ରାହୁ ଯଦି କର୍କଟ ରାଶିରେ ବସେ?
ହଁ, କର୍କଟ ରାଶିରେ ବସି ନଥାଏ, ରାହୁ ଯଦି କର୍କଟ ରାଶିର ସମ୍ପର୍କିତ ଥିବ।
ଆଚ୍ଛା, କନେକ୍ସନରେ ଥିବ।
ହଁ।
ଓକେ, ଠିକ୍ ଅଛି। ଜାତକ ବିଶ୍ଳେଷଣ, କୁଣ୍ଡଳୀ ବିଶ୍ଳେଷଣ ଇତ୍ୟାଦି ଏବଂ କୁଣ୍ଡଳୀ ନିର୍ମାଣ କରିବା ପାଇଁ ମଧ୍ୟ ଏହି ନମ୍ବରରେ ଆପଣ ସମ୍ପର୍କ କରିପାରନ୍ତି, 9437766704। ଏବଂ ଅନ୍ୟାନ୍ୟ କିଛି ସମସ୍ୟା ସମାଧାନ, ଗ୍ରହଜନିତ ସମସ୍ୟାର ସମାଧାନ, ଗ୍ରହ ଶାନ୍ତି ଯଜ୍ଞ ଇତ୍ୟାଦି, ରୁଦ୍ରାଭିଷେକ ଇତ୍ୟାଦି ପାଇଁ ବି ଆପଣ ସମ୍ପର୍କ କରିପାରିବେ। ନମସ୍କାର।